ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନେ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍, ମତଲବ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଶୀଘ୍ର ପହଞ୍ଚିଯିବ। ଆଉ ଆଜି ତ ବୁଧେଇ ସେକେଣ୍ଡ ପାଳି, ମାନେ ଯେଉଁ ଭ୍ୟାକ୍ସିନ୍ର ଥାର୍ଡ଼ ଡୋଜ୍ ଦେବା ପାଇଁ। ଆଉ ଆସିକି ଟିକେ ଏମିତି ଗଡ଼ପଡ଼ ହେଉଥିଲି ଆଉ ହାତ ବହୁତ ଜୋରେ ପେନ୍ ହେଉଛି। ଏବେ ମୋବାଇଲ ବି ଧରିପାରୁନି। ଆଉ ମାନେ ଓଷା ନ ଖାଇବାରୁ ନା କ'ଣ ମୁଣ୍ଡଟା ବି କେମିତି ଝାଇଁ ଝାଇଁ ଲାଗୁଛି। ମୁଁ ବାସ୍ ଏମିତି ଟିକେ ଚାହା ଆଉ ଯୋଡ଼େ ଚୁଡ଼ା ଖାଇକି ପଳେଇଥିଲି, ଖାଲି ଇଞ୍ଜେକ୍ସନ୍ ଦେବା କଥା ଥିଲା ବୋଲି। କରିବି ବୋଲି ଭାବିଥିଲି ଆସିଲେ, କିନ୍ତୁ ଇଚ୍ଛା ଟୋଟାଲି ବି ହେଉନି ରୁଟି କରିବା ପାଇଁ। ହାତଟା ବହୁତ ଜୋରେ ବିନ୍ଧୁଛି। ସେଥିପାଇଁ ଏବେ ଯେଉଁ ସେ ପୁଣି ଚାହା ଥିଲା ଗରମ କରିଦେଇଛି ଆଉ ଯେଉଁଠି ଚୁଡ଼ା ଭାଜି ଦେଇଛି, ମୁଁ ସେଇଆକୁ ଖାଇଦିଏ। ତାପରେ ଦେଖିବା କ'ଣ ହେଉଛି ରାତିକି ପୁଣି। ଏବେଠୁ ତ ଏତେ ବିନ୍ଧିଲାଣି, ରାତି ଯାକ ଅଛି, କ'ଣ ହେଉଛି ଦେଖାଯିବ। ଏବେ ଏଠି ମୋର ଚୁଡ଼ା ଭାଜି ଦେଇଛି ଆଉ ଭୃଷଙ୍ଗ ପତ୍ର, ଅଦା ଫଦା ଟିକେ ଭାଜିଥାନ୍ତି, କିନ୍ତୁ ମୋତେ କିଛି ବି ଆଉ ଇଚ୍ଛା ହେଉନି ଏବେ। ଖାଲି ବାସ୍ ଏମିତି ହିଁ ମାନେ ଗରମ କରି ଭାଜି ଦେଇଛି। ଆଉ ଏଇଠି ଚାହା ସକାଳେ କରିଥିଲି, ବାସ୍ ସେତିକି ଥିଲା, ଏହାକୁ ପିଇଦେବି। ତାପରେ ଦେଖିବା କ'ଣ ହେଉଛି ରାତିକି। ଯଦି ଇଚ୍ଛା ହେବ ତ ଯାହା କରିବି ରୁଟି ଅଙ୍କା, ନହେଲେ ନାହିଁ ସେମିତି ଭୋଗ ଫୋଗ ଖାଇକିନା ରହିଯିବି। ସେଉ ଫେଉ ଆଣିଛି। ଆଉ ହାତ ବହୁତ ଜୋରେ ପେନ୍ ହେଲାଣି। ଚାଲନ୍ତୁ, ମୋ ଚାହା ଥଣ୍ଡା ହେଇଯିବ, ମୁଁ ପିଇଦିଏ। ଏଇ ଯେଉଁ ଡବାଟା ଆଣିଥିଲି, ଏଇଟା ଏଇ ବିଟ ଲୁଣ ଥୋଇବା ପାଇଁ ହିଁ ଆଣିଥିଲି, କାହିଁକିନା ଏମିତି ପ୍ୟାକେଟ୍ ରହୁଥିଲା ଆଉ ହାତ ଫାତ ଭାଜିକି ବି ବିଞ୍ଚିଯାଏ, ସେଥିପାଇଁ ଏଇଟା ନେଇ ଆସିଥିଲି। ମୁଁ ଏଇଟା ଏବେ ଆ ଭିତରେ ରଖିନି ଆଉ ଦେଖାଉଛି। ଏବେ ଏଥିରେ ସବୁ ଥୋଇଦେଲି। ଆଉ ଦେଖନ୍ତୁ ଏମିତି। ହାଏ ଫ୍ରେଣ୍ଡସ୍, ମୁଁ ସେତେବେଳେ ଚାହା ଆଉ ଚୁଡ଼ା ଟିକେ ଖାଇକି ବାସ୍ ଏମିତି ଟିକେ ଗଡ଼ପଡ଼ ହେଉଥିଲି। ନିଦ ତ ହେଲାନି, ବାସ୍ ଖାଲି ଏମିତି ଗଡ଼ପଡ଼ ହେଇକି ଟିକେ ମୋବାଇଲ ଦେଖୁଥିଲି, କାହିଁକିନା ସେତେବେଳକୁ ତ 4ଟା 4:30 ହେଇଯାଇଥିଲା। ଆଉ ନିଦ ଲାଗିଲେ ବି ଆଉ ଶୋଇ ହେଲାନି, କାହିଁକିନା ସନ୍ଧ୍ୟା ଦେବା ଟାଇମ୍ ହେଇଯିବ। ଆଉ ଉଠିକି ବି ସନ୍ଧ୍ୟା ଦେଇସାରିଛି। ଏବେ ଆସିକି ଟାଇମ୍ 6ଟା 45 ହେଲାଣି। ଆଉ ଏପଟ ହାତ ଏତେ ଜୋରସେ ପେନ୍ ହେଉଛି ଯେ ମାନେ କହିବାର ନାହିଁ। ଆଗରୁ ତ ଯେଉଁ ଦୁଇଟା ଦେଇଥିଲି ଏମିତି ପେନ୍ ହେଉନଥିଲା, ବାସ୍ ନର୍ମାଲି ଯେମିତି ଟିକେ ଦରଜ ହେବା କଥା ହେଉଥିଲା, କିନ୍ତୁ ଏଇଟା ଏତେ ଜୋରସେ ପୁରା ପେନ୍ ହେଉଛି, ଉଠେଇ ବି ହେଉନି। ଆଉ ମାନେ ବୁଧେଇ ଓଷା ସେଇଠିକି ବି ମୁଁ ଯାଇନି, ବୋଧେ ପୂଜା ବି ଆରମ୍ଭ ହେଇନି, କାହିଁକିନା ହୁଳହୁଳି ଅଙ୍ଗା କିଛି ଶୁଭିନି। ଆଉ ମୁଁ ସେଇଠିକି ବି ଯାଇନି ଏପର୍ଯ୍ୟନ୍ତ। ରୁଟି କରିବାର ଅଛି, କାହିଁକିନା ଇଏ ଦ୍ୱିପହରେ ଖାଇ ଦେଇଥିଲେ ସିଆଡ଼େ ବାହାରେ। ତ କରିଥାନ୍ତି ଦ୍ୱିପହରେ, କିନ୍ତୁ ମୁଁ ଭଲ ଲାଗିଲାନି ଯେହେତୁ ମୁଁ ସେଇ ଚାହା ପିଇକି ରହିଗଲି। ଏବେ କିନ୍ତୁ କରିବାକୁ ବାଧ୍ୟ। ମାନେ ଯାଇଛନ୍ତି 2-3 ଦିନ ହେଲା, ଆଇଁଷ ଯେହେତୁ ଖାଇନାହାନ୍ତି, ଆଜି ବୁଧବାର ଅଛି। ସେ କହିଲେ ମୁଁ କ'ଣ ଆଣିବି ଆଇଁଷ, କ'ଣ ଆଣିବେ, ଚିକେନ୍ କି ମାଛ କି ମାନେ ତରକାରୀ କ'ଣ ଆଣିବେ, ମୁଁ ଏପର୍ଯ୍ୟନ୍ତ ବି ଜାଣିନି। କହିଲେ ଯାହାହେଲେ ବି ଆଣିବେ, ଯାଇଛନ୍ତି। ଆଉ ମୁଁ ବାସ୍ ଖାଲି ଅଟା ଚକଡ଼ିକି ରୁଟିଟା ଘରେ କରିଦେବି। ଆଉ ଭୋଗ ବି ବାଗେଇବି, କାହିଁକିନା ଭୋଗ ସେଉ ମୁଁ ଆଣିଦେଇଥିଲି, କଦଳୀ ବି ସେ ସକାଳେ ଆଣିଦେଇଥିଲେ, କିନ୍ତୁ ଖଇ କୋରା ଭୋଗ ଘରେ ଥିଲା। ମୁଁ ଭାବିଲି ହଁ ଘରେ ତ ଅଛି, ଦେଇଦେବି। କିନ୍ତୁ ସେ ଏଇ ବର୍ଷା ପାଗକୁ ମାନେ ସେ ଟିକେ ରହିଗଲାଣି 15-20 ଦିନ ହେଲା, ସିଏ ହେଲା ଯେଉଁ ଯାଉ ଯାଉ ଟାଇପ୍ର ହେଇଗଲାଣି, ଗୁଡ଼ରେ ଯେହେତୁ ହେଉଛି ସେ। ମୁଁ କହିଲି ଯାଅ ଭୋଗ ନେଇକି ଆସିବ। ଯାଇଛନ୍ତି ଭୋଗ ଆଣିବେ। ପରିବା ବି ସେତେବେଳେ ବେଶୀ ଦୋକାନ ଖୋଲି ନଥିଲା ଯେହେତୁ ପରିବା ବି ଆଣିନଥିଲି। ପରିବା ଯାଇଛନ୍ତି, ସେ ତ ଆସିଲେ ଭୋଗ ବାଗେଇବି। କିନ୍ତୁ ଏବେ ଯାଉଛି ଅଟା ଚକଡ଼ିକି କରିଦେବି, କାହିଁକିନା ବାଧ୍ୟ କରିବାକୁ। କେମିତି କ'ଣ କରିବି କ'ଣ ନାହିଁ ମୁଁ ତ ଜାଣିପାରୁନି, କାହିଁକିନା ହାତ ଏତେ ଜୋରସେ ପେନ୍ ହେଉଛି, ଜମା ବି କରିବାକୁ ଇଚ୍ଛା ହେଉନି। କ'ଣ କରିବା, ସେଥିରେ କରିବାକୁ ପଡ଼ିବ। ଯାଉଛି ଏବେ, ମାନେ ଓଷା ଆରମ୍ଭ ହେଇନି, ଏବେ ଅଟା ଚକଡ଼ିକି ଥୋଇଦେବି। ଯଦି ଟାଇମ୍ ହେଲା କରିବି, ନାହିଁ ତ ପୂଜା ସରିଲେ କରିବି। ଆଉ ସେ ଆଣନ୍ତୁ ଭୋଗ, ତାପରେ ଭୋଗ ବାଗେଇ ପୂଜା ଠିକି ଯିବା। କିଏ ଭୂମି ପକେଇଛି ମୁରୁଜ? ଆଉ ସିଏ ତ ଗୋଟେ କଳାକାର। ହଁ, କହୁଥିଲେ ରୋଜି।
ମେହେନ୍ଦି ଲଗାଉଛି, କେତେ ସୁନ୍ଦର ମେହେନ୍ଦି। ମଶା ହେଇଗଲେଣି, ଝୁଣା କରିଦବା ଟିକେ।
ତମେ ବି କମ କଳାକାର ନା କଣ? ତମେ ବି କମ କଳାକାର ନା କଣ?
ନା, ମୋର
ଠାକୁର କେତେ ସୁନ୍ଦର ବସେଇଛ।
ଠାକୁର ତାଙ୍କ ଇଚ୍ଛାରେ ହେଲେ ଆଉ।
ଦେଖ। ଏବେ କେତେ ଲୋକ ଆହୁରି ଆସିନାହାନ୍ତି ନା? ଆଉ ତ କେତେ ଲୋକ ଆସିନାହାନ୍ତି। କିନ୍ତୁ ତାଳପତ୍ର ଆସନ ନେଇକି ଯାଉଛି, କାହିଁକିନା ତାଳପତ୍ରରେ କହିଲେ ଭଲ ପୁରାଣ କଲେ। ଆଉ ଚାଲନ୍ତୁ, ଦେଇ ଦେଇକି ଆସିଛି। ତାପରେ ଭୋଗ ତ ଏ ପର୍ଯ୍ୟନ୍ତ ଆଣିକି ଆସିନାହାନ୍ତି, ଆଣିକି ଆସିଲେ ନେବି। ଚାଲନ୍ତୁ, ଏଇଠି ଏବେ ଭୋଗ ନେଇକି ପଳେଇ ଆସିଲେ ଆଉ ମୁଁ ଏଠି ପ୍ଲେଟ୍ରେ ବାଢ଼ି ଦେଇଛି। ଚାଲନ୍ତୁ, ଭୋଗ ନେଇକି ଯିବା। ପୁରାଣ ଆରମ୍ଭ ହେଲାଣି କ'ଣ ମୁଁ ଜାଣିନି। ଆଉ ନୂଆ ପ୍ଲେଟ୍ରେ ଦେଖନ୍ତୁ, ଫାଷ୍ଟ ଭୋଗ ବାଢ଼ିଦେଲି। ଆଉ ଏଇଠି ଦେଖନ୍ତୁ, ମନା କରିଥିଲି, ତଥାପି ଚିକେନ୍ ନେଇକି ପଳେଇ ଆସିଛନ୍ତି। କିନ୍ତୁ ମୁଁ ତାକୁ ଛୁଇଁବିନି, କିଛି କରିବିନି ଏବେ, ସିଏ ତାଙ୍କ ନିଜେ। ଚାଲନ୍ତୁ, ଆମେ ଯିବା ଓଷା ଠିକି। ଆଗ ଦେଇ ଦେଇଥିଲେ ଭଲ ହେଇଥାନ୍ତା ନା? ଠସ୍ ଠସ୍ ହେଇକି ଅଛି ପୁରା। ଟଗଟା ବି ରହିବନି କି? ଦିଅ, ଗୋଲାପ ଫୁଲ ବାଇରେ ହେଇଥିଲା ନା?
ହଁ, ସେ।
ହଁ ନା, ମୋର ସେ ଟଗର ମଝିରେ ମଝିରେ ବି ନାଲି ଟିକେ ଟିକେ ଦେଇଥିଲେ ବଢ଼ିଆ ଲାଗିଥାନ୍ତା ନା? ସେ ଯୋଉ ଆର ଇଏ ଫୁଲଟା। ଧଳାକୁ ନାଲି ବଢ଼ିଆ ଲାଗିଥାନ୍ତା।
ସୁଖେ ପାଳୁଥାଇ। ଏକ ଦିନ କର ସେଇ ରାଜନ ଶିକାରକୁ ବିଜେ କଲା କପୁଣ। ଆଜ ଯାଉଅଛି ମୃଗବନକୁ, ଶୁଣ୍ଢି ଆଣି ଚାହିଁ ଦେଲା ତାହାକୁ। ରାଜା, ମୁଁ କେଉଁ ପାପ କରିଥିଲି? ଆଣ୍ଠୁ କୁଡ଼ା ରାଜା ମୁଖ ଚାହିଁଲି। ଏହି କଥା ପାଖ ଲୋକ ଶୁଣିଲେ, ରାଜା ଆଗରେ ଯାଇଣ କହିଲେ। ରାଜା ବୋଇଲେ, ମନ୍ଦ କୃତ୍ୟ କିମ୍ପା ନୋହିଲା? ଯାଅରେ ଦୂତ ବେଗ ହୋଇ କରି, ତାର ପୁତ୍ରକୁ ଆଣ ବେଗେ ଧରି। ଆଗେ ପୁତ୍ରକୁ ତାର ଧରି ନେଲେ। ଦୂତେ ବୋଇଲେ, ଶୁଣ ଲୋକମଣି, ତାର ପୁତ୍ରକୁ ଆଜି ସାରିଲୁଣି। ଶିରଚ୍ଛେଦନ କରିବ ବହନ। ଏଥୁ ଅନନ୍ତରେ ସୁଜନେ ଶୁଣ। ଆଦ୍ୟ
ଚପଲ ଦେଖି ଛାଡ଼ିକି ଦେଇଥିଲା ଆଠ କାହାର?
ସେଇଟା ଆଙ୍କ ସାନ ଏତେ।
ପାଞ୍ଚ ପୁତ୍ର ମଲେ ରାଜା ଆଜ୍ଞାରେ।
ସେ ଆଜି ନଉଛନ୍ତି।
ଓଷା କରିବି କେଉଁ ପ୍ରକାରେ?
ହଁ, 8 ଦିନ ରହିଲାଣି। ପାଖ ଲୋକ ବୋଲି ନା।
ଶାଶୁ ବୋଲଇ ବଚନ, ରଖିବେ ତାଙ୍କୁ
ଆଉ ସେ ଆସିନାହାନ୍ତି,
ଆମେ କାଲି ଗୋଟେ ଯିବୁ କେମିତି ଛାଡ଼ିକି ଗଲି?
ସେ ପାଖ ଲୋକ ବୋଲି ଚାଲିକି ପଳେଇଛି।
ଶୋଇଛନ୍ତି।
ସେ ପୁଣି ପଚାରୁଛନ୍ତି କାହା ଚପଲ। ମୁଁ କହିଲି ଆମେ ଜାଣିନୁ, ଆର ପାଳିଠୁ ରହିଲାଣି ନା। ତାହେଲେ ମୋରି।
ଘରକୁ ଗଲେ। ଏଥୁ ଅନନ୍ତରେ ବୁଦ୍ଧିର ମନ, ଯେଉଁଠାରେ ପୁତ୍ର ପଡ଼ିଛି ପୁଣ, ସେଠାରେ ଯାଇ ପ୍ରବେଶ ହୋଇ ଗଣ୍ଡି ମୁଣ୍ଡ ଯୋଡ଼ି ଦେଲେ କନେଇ। ଫୁଲ ଫୁଲ ପାଣି ଦେଇ ସିଞ୍ଚି ଉପରେ ପୁତ୍ରମାନେ ତ କଣ୍ଠେ ବସି ପଦ ଦେବ ଯେ କହି।
ଆରଥର ଦେଇଥିଲେ।
କରି ମୁହିଁ ତୃତୀୟ ଚାନ୍ଦ ଯେ ହୋଇଲା ଶେଷ, ଭାବ ଗଣିଲେ ଗୋପୀନାଥ।
ଆଜି କିନା ନେଲେ ଭୋଗ ଥାଳି ନେଇନଥିଲେ।
କାହା ହାତେ ଦେଇ ଦେଇଥିବେ ନା।
ନାହିଁ, କାରଣ ଯେ ସେ ବାପାଙ୍କ ଦେହ ଭଲ
ଏକ ଦେଶେ ଏକ ବ୍ରାହ୍ମଣୀ ଥିଲା। କିଛି
ତିନି ଜଣ ନା? ତମେ ସବୁ ବଡ଼।
ଲୋକେ ଦିନେ ସେ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକଳ। ଏତେ କରି ତହିଁ ବାହାର ହୋଇ ଓଷା କୋଠିରେ ହୁଳହୁଳି ଶୁଣି କରି ସେଇ ଏ ଓଷା।
ମୁଣ୍ଡିଆ ମାରେ ମାଇଲୁ ମୁଣ୍ଡିଆ।
ଗଲୁରେ।
ମୁଣ୍ଡିଆ ଲାଜ ଲାଗୁଛି।
ବଣା ହୋଇ କରି ଗଲି ମୁଁ କେଣେ, ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳହୁଳି ବରସେ ବରସେ ଓଷା କରି ପଞ୍ଚମ
ଏପଟେ କାଇଁ ବସେନି, ବାଁ ପଟେ ବସେଇଥାନ୍ତା। ଏଇ ଡାହାଣ ପଟେ ଠାକୁରଙ୍କର ପୁଅକୁ ପୁଅ ବୋଲେ ଇଏ ନାହିଁ, ଇଏରେ।
ସେ ତ ନାହିଁ ଆମର, ମା କରନ୍ତି, ଆମେ
ସମସ୍ତେ ଟିକେ ଟିକେ ଦେଇଦେ, ସେ ହାତ ପକା।
ଚକୋଲେଟ୍ ଏନି ଟାଇମ୍ ଚକୋଲେଟ୍ ଖାଉଛି। ଯାଉନ ମାଇଁ।
ଏମିତି ଖୋଲିଲେ ତାର ଟିକେ ଟିକେ ସମସ୍ତେ ପକଉଛନ୍ତି।
ମାଇଁ, ଟିକେ ପକାଅ, ମତେ ପକେଇ ଆସିନି ହୁଳହୁଳି।
ଏଇ ଯୋଉ ଜରିରେ ବସେଇ
ଦିଅ, ମୋ ପ୍ଲେଟଟା ଦେଇଦିଅ କାଲି ନେଇକି। ଝିଅ, ପ୍ଲେଟଟା ଆମର ଆଣେ।
ଦାନ ପଶେଇ ଧର।
ଏଇ ପ୍ଲେଟଟା ଆଣେ, ଏଇଟା। ହଁ।
ଦିଆ ତ ହଁ।
ଯା, ଚାଲ, ମୁଁ ବାଣ୍ଟିକି ସିଆଡ଼େ।
ଆଉ ହଁ ଝିଅ, ସେ ପ୍ଲେଟରେ ଅଛି, ଆଉ ଜଣେ ନେଲୁନି ଉଖୁଡ଼ା।
ଆଉ ଉପରକୁ ନେବେ କି ଉପରକୁ?
ଉପରକୁ ସେ ତା ଭୋଗ କିନା ତାକୁ ନେଇଯିବେ ହବ ଯେ।
ଦଉନ, ଦିଅ।
ଏଇଟା ବା ବୋଉ ପିଲା ନେବେ ଯୋଉ ଇଏ।
ନହେଲେ ପଛେ ଦବ।
ନା ମ, ନିଅ, ନେଇଯାଅ, କାହିଁକି କିଲୋ ପୁଣି
ଆଉ କଣ କାଢୁଛ?
ସେଇଥିରେ ଭୋଗ ଯୋଉଠି ରଖିଦବ, ମୋ ପାଇଁ ପାଇବେ ଇଏ ପାଇବେ।
ହଁ।
ମୋର ସେଇଥିରେ ରଖିଦେ।
ସେଥିରେ ଈଶ୍ୱରୀ ଘରକୁ ଦବନି କି ପୁଣି?
ହଁ, ଈଶ୍ୱରୀ ଘରକୁ ଦବୁ। ଆଉ ମୀନା ଘରକୁ ଯିବା।
ହଉ, ତମେ ରଖିଦିଅ ନହେଲେ। ପରଟା ମୋ ପାଇଁ କରିଦେଇଛି, ଆଉ ମୁଁ ତ କ୍ଷୀରରେ ଖାଇଦେବି, ଅଛି କ୍ଷୀର ଯେହେତୁ। ଆଉ ତାଙ୍କ ପାଇଁ ଏଇଠି ରୁଟି। ରୁଟି ଚିକେନରେ ଯେହେତୁ ଖାଏ, ତାଙ୍କ ପାଇଁ ରୁଟି କରିଦେଇଛି, ଆଉ ମୁଁ ମୋ ପାଇଁ ତିନି ପଟ ପରଟା କରିଦେଇଛି। ଚାଲନ୍ତୁ, ମୁଁ କରିସାରେ ତାପରେ ଯାଇକି ଆଇଁଷ କରିବି। ଫାଇନାଲି ଏଇଠି ମସଲା ଏବେ କଷି ନେଉଛି ଚିକେନ୍ ପାଇଁ। ମସଲା ବି ହେଇ ଆସିଲାଣି ଆଉ ତେଲ ବି ଛାଡ଼ି ସାରିଲାଣି ମସଲାରୁ। ଏଠି ବି ଚିକେନ୍ ପକାଇ ନେଉଛି, ହେଇସାରିଲା ପରେ ଫାଇନାଲି ଆପଣମାନଙ୍କୁ ଦେଖାଉଛି। ଏବେ ଏଠି ଚିକେନ୍ କଷି ହେଇସାରିଲାଣି, ଆଉ ଏମିତି କଷାରେ ହିଁ ଛାଡ଼ିଦେବି, ପାଣି ଦେବିନି ବେଶୀ। ଅଳ୍ପ ଯଦି ଦେବି ଦେବି, କାହିଁକିନା ସିଏ ତ ଏକା ହିଁ ଖାଇବେ, ଝିଅ କ'ଣ ଖାଇବ ନ ଖାଇବ। ଭଲ ଭାବରେ ମୋର କଷି ହେଇସାରିଛି। ଏବେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେଉଛି, ବେଶୀ ପାଣି ଦେବିନି। ଏଠି ଫାଇନାଲି ମୋର ଚିକେନ୍ କଷା ରେଡ଼ି। ଚାଲନ୍ତୁ, ତାଙ୍କୁ ଏବେ ଚିକେନକୁ ରୁଟି ଦେଇଦିଏ, ଆଉ ମୁଁ ଯାଇକି ପୁଣି ମାନେ ଭଲସେ ଧୁଆ ଧୁଇ ହେଲେ ଖାଇବି। ଚାଲନ୍ତୁ, ତାଙ୍କୁ ଆଗ ଦେଇଦିଏ।